କନ୍ଧମାଳରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଆଜି ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଶୀତ ଲହରୀ ଜାରି ରହିଥିବାରୁ ଆଗକୁ ଜିଲ୍ଲାର ଅନେକ ଅଞ୍ଚଳରେ ତୁଷାରପାତ ହେବ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ତାପମାତ୍ରା ହ୍ରାସ ପାଇବା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ସୋମବାର ସକାଳେ ତୁଷାରପାତ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିର ବୃଜୁବାଡ଼ି ସମେତ ଶିବ ମନ୍ଦିର ସାହି, କିଲାବାଡ଼ି, ପ୍ଲିହେରି, କଫି ବଗିଚା, ବୟନ ସାହି ସମେତ ଦୁର୍ଗମ ଗ୍ରାମଗୁଡ଼ିକରେ ତୁଷାରପାତ ହୋଇଛି। ଏହାକୁ ଦେଖିବାକୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ତାପମାତ୍ରା ସର୍ବନିମ୍ନ 7.5 ରହିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ଆହୁରି କମିଛି ତାପମାତ୍ରା। ଦୀର୍ଘ ଦିନ ପରେ ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ କୁହୁଡ଼ି ହୋଇନଥିବା ବେଳେ ପାଗ ପୂରା ଶୁଖିଲା ରହିଛି। ଆଗକୁ ଶୀତ ଲହରୀ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ସେହିପରି ଫୁଲବାଣୀ ସହର ନିକଟସ୍ଥ ସାର୍ତଗୁଡ଼ା, ବାପୁଜୀ ବସ୍ଷ୍ଟାଣ୍ଡ ନିକଟ ତଳି ଅଞ୍ଚଳ, ବିଡ଼ାଙ୍ଗି ସାହି, ଫିରିଙ୍ଗିଆ, ବେଲଘର, ତୁମୁଡ଼ି ବନ୍ଧ, କୋଟଗଡ଼ ପ୍ରଭୃତିର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ହାଲକା ତୁଷାରପାତ ଲକ୍ଷ୍ୟ କରାଯାଇଛି। ଫୁଲବାଣୀରେ ଆଜି ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ଓ ଜି ଉଦୟଗିରିରେ 8.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।